ଏଠି ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ନିଘଟ ନିଦ୍ରାରେ ଶୋଇଛି। ଏ ଇସ୍ୟୁଟା କେବେରୁ ହେଲାଣି। ଯଦି ଝାଡ଼ଗ୍ରାମ ଯେରକମ ଥାନ୍ତା, ଟିକେ ଔଷଧରେ ପଳେଇଥାନ୍ତା। କେରସା ରୂପ ନେଇଛି ଏବଂ ଦେଟୁ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ। ଏବଂ ମୁଖ୍ୟତଃ ଭାବରେ ଏଠି ଯେଉଁମାନେ ରହିଲେ, ଏ ଯେଉଁ ଆମର ABO କୁହନ୍ତୁ, BO କୁହନ୍ତୁ, ବିଶେଷ କରିକି ମୁଖ୍ୟତଃ ଉତ୍ତରଦାୟିତ୍ୱ ରେସ୍ପନ୍ସିବିଲିଟି ଫିକ୍ସ ହେଇଛି ଏ ଉପରେ। ଏଇ ଆମର କସ୍ତୁରବା ଗାନ୍ଧୀ ଗାର୍ଲସ ହଷ୍ଟେଲର ଯେଉଁ ଯିଏ ଅଛନ୍ତି କୋଅର୍ଡ଼ିନେଟର, ଏ ସମସ୍ୟା ବହୁତ ଆଗରୁ ହେଇଛି। ଏବେ ବଦମାସ ମାଇକିନା ଖଣ୍ଡେ ତାକୁ ରଖିଛନ୍ତି ଏଠି। ଏ ଘଟଣା ସେ କେବେ ବି ବିଓ ମାନେ ଏଠିକା ଯେଉଁ କମିଟି, ଲୋକାଲ କମିଟି ସାଙ୍ଗେ ଦିନେ ପଡ଼ିଲାନି, ବରଂ ଏଠି ଏମାନଙ୍କୁ ପୁଣି କେସ୍ ଫେସ୍ ଦେଇଦେଲା। କେବଳ ସେତିକି ନୁହେଁ, ଏତେ ଆଷାଢ଼ୀନ ଛୁଆଙ୍କୁ ଯେ ଗାଳି ଦେଇଛି, ଯେଉଁଟାକି ଭାଷା ଉପରେ ଭାଷାରେ ମଧ୍ୟ ପ୍ରକାଶ କରିହେବନି। ମଝିରେ ଏମାନେ କ'ଣ ପିକନିକ୍ ଯାଇଥିଲେ ଇଏକୁ, ଏଠି ଆମର ଦୀଘାକୁ। ଫେରିଲା ପରେ ଏତେ ଯେଉଁ ମାନେ ଅଶ୍ଳୀଳ ଭାଷାରେ ସେମାନେ ଗାଳି ଦେଇଛି, ଛୁଆକୁ ମାନେ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। କେବଳ ସେତିକି, ସେ ପରୀକ୍ଷା SA 2 ଯେଉଁ ଏକ୍ଜାମ୍ ଯେଉଁ ଥିଲା, ସେଟା ମଧ୍ୟ ସେମାନଙ୍କୁ ଦେବାରେ ବଞ୍ଚିତ କରିଛି। ତ ଏଇ ସେ ଦୁନିଆ ଯେଉଁ ବିଶୃଙ୍ଖଳା ସେ କରିଛି ଏବଂ ଏ ଘଟଣା ସମୁଦାୟ ଜିଲ୍ଲା ପ୍ରଶାସନ ସବୁ ଜାଣିଛି, ବ୍ଲକ ପ୍ରଶାସନ ସବୁ ଜାଣିଛି। ତା ସତ୍ତ୍ୱେ, ଜାଣିବା ସତ୍ତ୍ୱେ ମଧ୍ୟ ତାକୁ ଅବହେଳା କରିଛନ୍ତି। ମୁଁ ଯେତେବେଳେ ରାତିରେ ଯେଉଁ ଆସି ପହଞ୍ଚେ, ସେ ସବୁ ଗାର୍ଡ଼ିଆନମାନଙ୍କୁ ଡାକି ଦିଆଯାଇଥିଲା, କାରଣ ଦିନରୁ ଘଟଣାଟା ହେଇଛି। ଏବଂ ଏପରିକି ଏମିତି ମାନେ ଦୁର୍ଭାଗ୍ୟ ଘଟଣା ଯେ ସବୁ ଅଫିସରକୁ ଫୋନ୍ କଲେ କେହି ଫୋନ୍ ରେସ୍ପଣ୍ଡ କରିବାର ନାହିଁ, ନା BO, ନା ଆମର DO, ନା ଜିଲ୍ଲାପାଳ। କେବଳ ସେ ପୁଲିସ ବାଲା ଆସିକି ଇଏ କରୁଥିଲେ। ଡାକ, ଅଥରିଟିକୁ ଡାକ, ରେସ୍ପନ୍ସିବଲ୍ କାହା ଉପରେ? ଏଇ ଯେଉଁ ବର୍ତ୍ତମାନ କସ୍ତୁରବା ଗାନ୍ଧୀ ଗାର୍ଲସ ହଷ୍ଟେଲ ଉତ୍ତରଦାୟିତ୍ୱ, ରେସ୍ପନ୍ସିବିଲିଟି ବା ଉତ୍ତରଦାୟିତ୍ୱ କାହା ଉପରେ ଫିକ୍ସ କରାଯାଇଛି?
ଦେଖନ୍ତୁ, ଏଠି ଯେଉଁ ଆମ ରାସ୍ତାରେ ଯେଉଁ ପିଲାମାନେ, କେଜିବିପିର ପିଲାମାନେ ଧାରଣା ଦେଇଥିଲେ, ତାଙ୍କର ଗୋଟିଏ ଦାବି ଥିଲା ଯେ ସେ ଯେଉଁ ତାଙ୍କର ଯିଏ ଟିଚର ଅଛନ୍ତି, ସେ ତାଙ୍କୁ ମିସବିହେଭ୍ କରିଛନ୍ତି ବୋଲି। ତେଣୁ ନିଶ୍ଚିତ ଭାବରେ ଏଇଟା ଆମେ ଗୁରୁତ୍ୱର ସହକାରେ ନେଇଛୁ, ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱର ସହକାରେ ନେଇଛେ। ତେଣୁ ତାର ଗୋଟେ ଇନକ୍ୱାରି ମଧ୍ୟ ହେବ ଏବଂ ଯିଏ ବି ହଉ, ଯିଏ ବି ଦୋଷୀ କରିବ, ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ତେଣୁ ସିଏ ଯଦି ଟିଚର୍ସ ଏଇଭଳିଆ ବିହେଭିଅର କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଦଣ୍ଡ ଦେବା। ହଁ, ନିଶ୍ଚିତ ଭାବରେ ବଦଳି ହେବେ ସିଏ। ସିଏ ଯଦି ସେଇଭଳିଆ କରିଛନ୍ତି, ତାର ଇନକ୍ୱାରି ମଧ୍ୟ ହେବ ଏବଂ ତାଙ୍କୁ ଯେଉଁ ଭଳିଆ ଦଣ୍ଡ ଦେବା କଥା ଜିଲ୍ଲା ପ୍ରଶାସନ ସେଭଳିଆ ଦେଖିବ। ଏବଂ ଆମମାନଙ୍କର ମଧ୍ୟ ଯେହେତୁ ସେ ମୁଁ ଏଇ ଅଞ୍ଚଳର ଲୋକାଲ ରିପ୍ରେଜେଣ୍ଟେଟିଭ୍, ତେଣୁ ନିଶ୍ଚିତ ଭାବରେ ମୁଁ ଏଇଠିକା ଜନସାଧାରଣଙ୍କର ଯେଉଁ ଦାବି ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ଏଟାକୁ କାର୍ଯ୍ୟକାରୀ କରିବା।
ଲକ୍ଷ୍ମୀଧର ମହାନ୍ତ, ପାଇକୋସା। ବିଗତ ଦିନରେ ଆଜ୍ଞା ଆମର 2006ରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଉଦ୍ଘାଟନ ହେଇଛି, ଠିକ୍ଠାକ୍ ମଧ୍ୟ ଚାଲିଥିଲା। କିନ୍ତୁ ଏଇ ଯେଉଁ ଦିଦି ଆମର ଆସିଲେ, ସେଠି ଦିଦି, ସେ ଆସିଲା ପରେ ବିଗତ 3 ବର୍ଷ ହେଲା ଯେଉଁ କାହାଣୀ ଚାଲିଛି, ପିଲାମାନଙ୍କ ଉପରେ ଯେଉଁ ଟ୍ରାକ୍ଚର ଚାଲିଛି, ଅତ୍ୟାଚାର, ଅନ୍ୟାୟ, ସେମାନେ ଖାଇବା ପାଇଁ ପାଉନାହାନ୍ତି, ବେଡ଼ରୁ ତାଙ୍କ ତକିଆ କନ୍ଥା ଫିଙ୍ଗି ଦିଆହେଉଛି, ପୂଜାରେ ତାଙ୍କୁ ପୂଜା କରିବା ପାଇଁ ବାରଣ କରାହେଉଛି, ଯେଉଁ ଗାର୍ଡ଼ିଆନ, ଗାଁର ଗାର୍ଡ଼ିଆନ ଯିବ ତାଙ୍କ ନାମରେ ଏଣ୍ଟ୍ରାନ୍ସ ଫି ଦିଆହେଉଛି। ଏସବୁ ଅପବ୍ୟବସ୍ଥାର ଆଜି ପରିଣାମ ପାଇଁ ରାଜରାସ୍ତାକୁ ପିଲାମାନେ ତାଙ୍କ ସ୍ୱଇଚ୍ଛାରେ ଆସିକି ପହଞ୍ଚିଛନ୍ତି। ଆଉ ଏ ଦିଦି ପ୍ରତ୍ୟେକ ଦିନ କି ପ୍ରତ୍ୟେକ ମାସରେ ଗୋଟେ ଗାଡ଼ି ଚେଞ୍ଜ କରି, ଗାଡ଼ିର ଭାଇରାଲ ପ୍ରାୟ ଆପଣଙ୍କ ପାଖରେ ଥିବ, ଦେଖନ୍ତୁ, ସରକାରୀ ଖାଦ୍ୟ ହଡ଼ପ କରିକି ନିଜ ଘରକୁ ନେଉଛି। ଏଇ ଯେଉଁ ମା ମାଉସୀମାନେ ମୟୂରଭଞ୍ଜ ଜାଗାରୁ, ମୟୂରଭଞ୍ଜ ପ୍ରାୟ ସାରସକଣା ଆଉ 26 ବ୍ଲକରୁ ଆସିକି ଆଡ଼ମିସନ୍ ହେଇଛନ୍ତି, କାହା ପାଇଁ? ଏଇ ଦିଦିଙ୍କ ପାଇଁ। କିନ୍ତୁ ଦିଦି ଯଦି ଆଜି ଅତ୍ୟାଚାର କରୁଛି ତାଙ୍କ ଉପରେ, ତାହେଲେ ୟାର ସମାଧାନ କରିବ କିଏ? ବ୍ଲକ ପ୍ରଶାସନକୁ ଯେତେ ଲେଖିଲେ ମଧ୍ୟ ସେମାନେ କିଛି ଶୁଣିଲେ ନାହିଁ। ଆଜି ସେମାନେ ଆସି କହୁଛନ୍ତି ଆମେ ଇୟା କରିବା, ସେଇଆ କରିବା। ଏତେ ଦିନ କୋଉଠି ଥିଲେ ଭାଇମାନେ, କୋଉଠି ଥିଲେ? ଏବେ ଦାବି ଅଛି ଦିଦି ସେଠୁ ହଟିବ। ଦିଦି ହଟିଲା ପରେ ପିଲାମାନେ ଘରକୁ ଯିବେ, ନା ସ୍କୁଲକୁ ଯିବେ, ନହେଲେ ଘରକୁ ପଳେଇବେ। ପ୍ରଶାସନ ଆମେ କରିବା, ଆପଣ 2-4 ଦିନ ସମୟ ଦିଅନ୍ତୁ, କିନ୍ତୁ ଆମେ ସେଠି ଏକମତ ନହଉ। ଆଜି ହିଁ ଦରକାର, ଆଜି ଦିଦି ଯିବେ। ଧନ୍ୟବାଦ।